ଲକ୍ଷ୍ୟ ଥିଲା ସୁଦୂର, କିନ୍ତୁ ବାଧକ ସାଜିଥିଲା ପରିସ୍ଥିତି। ନିଶା ଆଗରେ ବାପାଙ୍କ ବାରଣ, ମାଙ୍କ ଆକଟ, ତଥାପି ଭାଗ୍ୟ ଲେଖିଥିଲା ଲୋକପ୍ରିୟତାର ଜାତକ। କ୍ରିକେଟରେ ସେ କନିଷ୍ଠ, କିନ୍ତୁ ପ୍ରଦର୍ଶନ ଧ୍ୱସ୍ତ ବିଧ୍ୱସ୍ତ। ଆଜି ତାଙ୍କ ଜନ୍ମଦିନ। ନାମ ହିଁ କାଫି ହେ, ରିଙ୍କୁ ସିଂ। ସେଇ ମଧ୍ୟବିତ୍ତ ପରିବାରର ପିଲା ଆଜି କ୍ରିକେଟରେ ହାସଲ କରିଛି ଅନନ୍ୟ ପରିଚୟ, ଅନେକ ଖ୍ୟାତିନାମା। ଆଜକୁ ଠିକ୍ 27 ବର୍ଷ ପୂର୍ବେ ଉତ୍ତରପ୍ରଦେଶର ଆଲିଗଡ଼ରେ ଜନ୍ମ ହୋଇଥିବା ଯୁବ କ୍ରିକେଟର ରିଙ୍କୁ ସିଂ ଆଜି କ୍ରିକେଟ ଦୁନିଆର ଏକ ଅନନ୍ୟ ପରିଚୟ। ପ୍ରଥମେ ଭାରତୀୟ ପ୍ରିମିୟର ଲିଗ୍ ଅର୍ଥାତ୍ ଆଇପିଏଲ୍ରେ ନିଜର ଧ୍ୱସ୍ତ ବିଧ୍ୱସ୍ତ ପ୍ରଦର୍ଶନ ଜରିଆରେ ସମସ୍ତଙ୍କୁ ଚକମା ଦେଇଥିବା ରିଙ୍କୁଙ୍କ ପାଇଁ ଖୋଲିଥିଲା ଅନ୍ୟ ମ୍ୟାଚ୍ର ବାଟ। ଆଜିକୁ ରିଙ୍କୁ ଠିକ୍ 27 ବର୍ଷ ତଳେ ଅର୍ଥାତ୍ 12 ଅକ୍ଟୋବର 1997ରେ ଆଲିଗଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ବାପାଙ୍କ ବାରଣ ଓ ମାଙ୍କ ମନା କରିବା ସତ୍ତ୍ୱେ କ୍ରିକେଟ ପ୍ରତି ଥିବା ତାଙ୍କ ରୁଚି ତାଙ୍କୁ ଟାଣି ଆଣିଥିଲା ଏ ଦୁନିଆକୁ। ମାତ୍ର କିଛିଟା ମ୍ୟାଚ୍ରେ ସେ ନିଜ ଆଡ଼କୁ ଟାଣି ଆଣିଥିଲେ ଦର୍ଶକଙ୍କ ମନକୁ। ଆଇପିଏଲ୍ 2023 କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଖେଳି ଲଗାତାର 5ଟି ଛକା ମାରି ହେଡ୍ଲାଇନ୍ସକୁ ଆସିଥିଲେ ରିଙ୍କୁ। ସେତେବେଳେ ଦଳକୁ ଅହମ୍ମଦାବାଦରେ ଗୁଜରାଟ ଟାଇଟନ୍ସ ବିପକ୍ଷରେ ଶେଷ 5ଟି ବଲରେ 28 ରନ୍ର ଆବଶ୍ୟକତା ଥିଲା। ଏହାରି ଭିତରେ ଗୁଜରାଟ ପକ୍ଷରୁ ୟଶ ଦୟାଲ ବୋଲିଂ କରୁଥିବା ବେଳେ ସାମ୍ନାରେ ଥିଲେ ଯୁବ ଖେଳାଳି ରିଙ୍କୁ ସିଂ। 5ଟି ବଲ୍, 5ଟି ଛକା, ହାରିବାକୁ ଥିବା ମ୍ୟାଚ୍କୁ ଜିତାଇ ଇତିହାସ ରଚିଦେଲେ ଏହି ଯୁବ ବାମହାତୀ ବ୍ୟାଟର। ଏହି ପ୍ରଦର୍ଶନକୁ ନଜରରେ ରଖି ରିଙ୍କୁଙ୍କୁ 2023ରେ ଆୟର୍ଲାଣ୍ଡ ବିପକ୍ଷ ଟି-20 ଅନ୍ତର୍ଜାତୀୟ ପାଇଁ ଭାରତୀୟ ଦଳରେ ସାମିଲ କରାଯାଇଥିଲା। ଭାରତ ପକ୍ଷରୁ ରିଙ୍କୁ ଖେଳି ବର୍ତ୍ତମାନ ସୁଦ୍ଧା ତାଙ୍କ କ୍ୟାରିୟରରେ 25ଟି ଟି-20 ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ରେ 175.09 ଷ୍ଟ୍ରାଇକ୍ ରେଟ୍ରେ 471 ରନ୍ କରିଛନ୍ତି। ରିଙ୍କୁ 2018ରେ କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଆଇପିଏଲ୍ ଡେବ୍ୟୁ କରିଥିଲେ। ତାଙ୍କୁ ପ୍ରଥମେ କିଛି ସର୍ତ୍ତ ଯୋଗୁଁ ଅଧିକ ସୁଯୋଗ ମିଳିନଥିଲା, କିନ୍ତୁ ତଥାପି ସେ ଆଇପିଏଲ୍ 2022ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ 15 ବଲ୍ରେ 40 ରନ୍ କରି ଏକ ପ୍ରଭାବୀ ପାଳି ଖେଳିଥିଲେ। ଏହି ବାମହାତୀ ବ୍ୟାଟର ତାଙ୍କ ପ୍ରଥମ ଟି-20 ମ୍ୟାଚ୍ରେ ବ୍ୟାଟିଂ କରିବାର ସୁଯୋଗ ପାଇନଥିଲେ, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ 21 ବଲ୍ରେ 38 ରନ୍ କରି ସେ ପ୍ଲେୟର ଅଫ୍ the match ହୋଇଥିଲେ। ସେ 2023ରେ ମଧ୍ୟ ଦିନିକିଆ ଡେବ୍ୟୁ କରିଥିଲେ, କିନ୍ତୁ ଏହି ବାମହାତୀ ବ୍ୟାଟର ବର୍ତ୍ତମାନ ସୁଦ୍ଧା ଭାରତୀୟ କ୍ରିକେଟ ଟିମ୍ ପାଇଁ କେବଳ 2ଟି ଦିନିକିଆ ଖେଳିଛନ୍ତି। ଆଜି ତାଙ୍କର ଜନ୍ମଦିନ ଅବସରରେ ଆମେ ତାଙ୍କୁ ଜଣାଉଛୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା। Bureau report, Prameya news 7 digital.